ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ମନୋଭାବ, ଜନସାଧାରଣଙ୍କ ହିତ ପାଇଁ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ 400 କିଲୋମିଟର ଖାଲି ପାଦରେ ଚାଲୁଛନ୍ତି ଆଦିବାସୀ ଯୁବକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବୀରେଶପୁର ଗାଁର ପୂର୍ଣ୍ଣଚନ୍ଦ୍ର ସିଂ ଜଣେ ସମାଜସେବୀ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ରହିଛି। ଜଳେଶ୍ୱରରୁ ଭୁବନେଶ୍ୱର ଚାଲି ଚାଲି ଆସୁଛନ୍ତି ପୂର୍ଣ୍ଣଚନ୍ଦ୍ର। ଗତ ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ବହୁ ଜନହିତକର କାର୍ଯ୍ୟରେ ନିଜକୁ ସଦାସର୍ବଦା ନିୟୋଜିତ କରିଥାନ୍ତି। ଏହା ସତ୍ତ୍ୱେ ସେ ଏବେ ସାର୍ବଜନୀନ ଭାବେ ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଜଳେଶ୍ୱରରୁ ପାଦରେ ଚାଲି ଚାଲି ଯାତ୍ରା ଆରମ୍ଭ କରିଛନ୍ତି।
ଚକ୍ଷୁ ଗଣନା ହିସାବରେ ସାରା ଭାରତବର୍ଷରେ ବା ଓଡ଼ିଶାରେ ଆଜି 50% ପାଖାପାଖି ଲୋକ ଆଖି ରୋଗରେ ପୀଡ଼ିତ। ଯେଉଁ ଆଖି ରୋଗରେ ପୀଡ଼ିତ ହୋଇଛନ୍ତି, ମହାମାରୀ କରୋନା ଭୂତାଣୁ ମଧ୍ୟ ସାରା ଦେଶରେ 50% ଲୋକକୁ ବ୍ୟାପି ନଥିଲା, କିନ୍ତୁ ଏ ରୋଗ ସାରା ଭାରତବର୍ଷରେ 50% ବ୍ୟାପିଲେ ମଧ୍ୟ ଏହାର କୌଣସି ପଦକ୍ଷେପ ନିଆଯାଉ ନାହିଁ, ଲୋକଙ୍କୁ ସତର୍କ କରାଯାଉ ନାହିଁ। 300 କିଲୋମିଟର ଖାଲି ପାଦରେ ଯାତ୍ରା କରିବା ପଛରେ ଗୋଟିଏ ମହାନ ଉଦ୍ଦେଶ୍ୟ ଅଛି। ମହାତ୍ମା ଗାନ୍ଧୀ ଯେମିତି ତାଙ୍କ ସ୍ତ୍ରୀ କସ୍ତୁରବାକୁ ରୋଗମୁକ୍ତ କରିବା ପାଇଁ ଲୁଣ ଖାଇବା ପାଇଁ ମନା କରିବାରୁ ନିଜେ ଲୁଣ ଖାଇବା ଛାଡ଼ି ଦେଇଥିଲେ, ଠିକ୍ ସେହିପରି ଖାଲି ପାଦରେ ଯଦି ଆପଣମାନେ ଚାଲିବେ ତାହେଲେ ଆପଣମାନଙ୍କ ଦେହକୁ ସୁସ୍ଥ ହେବା ସହିତ ଆଖି ମଧ୍ୟ ସୁସ୍ଥ ହେବ। ସେଇଥିପାଇଁ ମୁଁ ଆପଣମାନଙ୍କ ଆଗରେ 300 କିଲୋମିଟର ଚାଲୁଛି।
ବିଶେଷ କରି ଓଡ଼ିଆ ଭାଷାକୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟକାରୀ କରିବା, ଆଦିବାସୀ ଭାଷାକୁ ଆଞ୍ଚଳିକ ମାନ୍ୟତା ଦେବା, ପ୍ରଧାନମନ୍ତ୍ରୀ ଓ ବିଜୁ ପକ୍କାଘର ଅର୍ଥରାଶିକୁ ବୃଦ୍ଧି କରିବା, ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସେ ଦାବି ଉପସ୍ଥାପନା କରିଛନ୍ତି। ଏହା ସହିତ ବିଦ୍ୟାଳୟଗୁଡ଼ିକ ଉନ୍ନତ ମାନର ଶିକ୍ଷାଦାନ, ମଧ୍ୟାହ୍ନ ଭୋଜନ ମାନକୁ ଆହୁରି ବୃଦ୍ଧି କରିବା ଓ ଚକ୍ଷୁ ଭଳି ଗୋଟିଏ ଅମୂଲ୍ୟ ସମ୍ପଦ ଚକ୍ଷୁ ଦିବସ ପାଳନ କରିବାକୁ ସେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। 8 ଦଫା ସମ୍ବଳିତ ଦାବିପତ୍ରକୁ ପୂର୍ଣ୍ଣଚନ୍ଦ୍ର ସାଥିରେ ଧରି ବିଗତ 4 ଦିନ ହେବ ସେ ଜଳେଶ୍ୱରରୁ ଯାତ୍ରା ଆରମ୍ଭ କରିଛନ୍ତି। ମୁଣ୍ଡରେ ପାରମ୍ପରିକ ଭାବେ ମାଟିରେ ନିର୍ମିତ ଗଜାନନଙ୍କ ମୂର୍ତ୍ତି ଓ ଦାବିପତ୍ର ଧରି ଆହୁରି 2 ଦିନ ବାଟ ଚାଲିବେ, ଏଥିରେ ସନ୍ଦେହ ନାହିଁ। ସେ ଯାହା ବି ହେଉ, ଯୁବ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଓ ବିଭିନ୍ନ ଦାବିକୁ ଜଣାଇବେ ବୋଲି ମନରେ 100% ଦୃଢ଼ ଆଶା ନେଇ ଶହ ଶହ କିଲୋମିଟର ରାସ୍ତାରେ ଚାଲିଛନ୍ତି। ଭଣ୍ଡାରୀ ପୋଖରୀରୁ ବିକାଶ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।